ଆମେ ଅମ୍ଳ କ୍ଷାରକ ବିଷୟରେ ପଢ଼ିଲେ, ତାର ଧର୍ମ ପଢ଼ିଲେ, ତାର ସାମଞ୍ଜସ୍ୟ ପଢ଼ିଲେ, ତାର ବିଭିନ୍ନ ରାସାୟନିକ ଧର୍ମ ପଢ଼ିଲେ। ଏବେ ପଢ଼ିବା ଲବଣ। ଲବଣ ବିଷୟରେ ଆମେ ଜାଣିଲେ, ଯେତେବେଳେ ଅମ୍ଳ କ୍ଷାରକର ପ୍ରଶମନୀକରଣ ପ୍ରତିକ୍ରିୟା ହେଉଛି,
ଚାରିଥର ପଢିଲିଣି ବହିଟା ଆଉ।
ଅମ୍ଳ କ୍ଷାରକର ଯେତେବେଳେ ରାସାୟନିକ ପ୍ରତିକ୍ରିୟା ହେଉଛି, ସେତେବେଳେ ଗୋଟେ ଲବଣ ସୃଷ୍ଟି ହେଉଛି। ଲବଣକୁ ଆମେ ବିଭିନ୍ନ ପ୍ରକାର କ୍ଲାସିଫାଏ କରିପାରିବା। ତମ ବହିରେ ଲବଣକୁ ସେ ପରିବାର ଆକାରରେ ନେଇଛି। ତମକୁ କେତେଟା ଏକ୍ଜାମ୍ପଲ ଦିଆହେଇଛି ଦେଖ। Potassium sulphate, sodium sulphate, calcium sulphate, magnesium sulphate, sodium chloride, sodium nitrate, sodium carbonate, ammonium chloride. ଦେଖିବ, ଏ ସମସ୍ତେ ଗୋଟେ କାଟାୟନ ଗୋଟେ ଆନାୟନରେ ତିଆରି ହେଇଛନ୍ତି। ଏଠି କାଟାୟନ ହେଲା ସୋଡିୟମ, ଏଠି କାଟାୟନ ହେଲା ଆନାୟନ ହେଉଛି ସଲଫେଟ। କ୍ୟାଲସିୟମ ସଲଫେଟରେ କ୍ୟାଲସିୟମ ହେଉଛି କାଟାୟନ, ସଲଫେଟ ହେଉଛି ଆନାୟନ। ତେଣୁ ମେଟାଲ ଗୁଡ଼ା ସବୁ କାଟାୟନ ଆଉ ତାର ଆନାୟନ ପାର୍ଟଟା ଗୋଟେ ନନ୍ ମେଟାଲ କିମ୍ବା ତାର ଗ୍ରୁପଟେ। ସେମାନଙ୍କ ଭିତରେ ଯଦି ସାମଞ୍ଜସ୍ୟ ଥିବ, ତାକୁ ସେଇ ଅନୁସାରେ ଗ୍ରୁପ କରାଯାଇପାରିବ। ଅର୍ଥାତ୍ ଯଦି ସମାନ ଯୁକ୍ତାତ୍ମକ କି ସମାନ ବିଯୁକ୍ତାତ୍ମକ ରେଡିକାଲ ଥିବେ, ସେ ଲବଣକୁ ସେଇ ପରିବାରର ଅନ୍ତର୍ଭୁକ୍ତ କହିବ। ଫର ଏକ୍ଜାମ୍ପଲ, ତମକୁ ଯଦି କୁହାଯିବ ଇଏ ମନେକର ଚାରିଟାକୁ ଗୋଟିଏ ପରିବାରର ଅନ୍ତର୍ଭୁକ୍ତ କରିହେବ, ଯୋଉ ପରିବାରରେ ସମସ୍ତଙ୍କର କାଟାୟନଟା ସରି ଆନାୟନଟା ଅଛି କଣ ନା ସଲଫେଟ ଅଛି, ତେଣୁ ଆକୁ ଆମେ କହିବା ସଲଫେଟ ପରିବାରର ଅନ୍ତର୍ଭୁକ୍ତ ନୁହେଁ। ବର୍ତ୍ତମାନ ଏଇତିକ ଯଦି ମୁଁ ଦେଖିବି, ତାହେଲେ ଏମାନେ sodium chloride, sodium nitrate, sodium carbonate, ଏମାନଙ୍କ ଭିତରେ ସମ୍ପର୍କ କଣ ଅଛି? ତାଙ୍କର କାଟାୟନଟା ଏକା, ସୋଡିୟମ। ଏଠି ସୋଡିୟମ ଅଛି, ଏଠି ବି ସୋଡିୟମ ଅଛି। ତେଣୁ ଆକୁ ସୋଡିୟମ ଲବଣର କଣ କରିପାରିବି, କହିପାରିବି ବା ସୋଡିୟମ ଲବଣ ବା ସୋଡିୟମ ପରିବାରର ଲବଣ, ସୋଡିୟମ ଲବଣର ଲବଣ ପରିବାରର ଅନ୍ତର୍ଭୁକ୍ତ। ସେମିତି ଯଦି ତମକୁ କୁହାଯିବ ସୋଡିୟମ କ୍ଲୋରାଇଡ ଆଉ ପୋଟାସିୟମ କ୍ଲୋରାଇଡ, ସେ କ୍ଲୋରାଇଡ ଲବଣ ପରିବାରର ଅନ୍ତର୍ଭୁକ୍ତ ହବ। ହେଲା, ନେକ୍ସଟ ଦେଖିବା। ତେଣୁ ଗୁଡ଼ିଏ ନମୁନା ନେଇକି ବର୍ତ୍ତମାନ ଆମେ ଦେଖିବା ଲବଣ ଗୁଡାକର ପିଏଚ। ଆଚ୍ଛା, ଆମେ ତ ପଢିଲେ ଲବଣ ଅମ୍ଳ ଲବଣର ସରି ଅମ୍ଳ କ୍ଷାରକର ଗୁଣକୁ ପ୍ରତିହତ କରିଦିଏ, କ୍ଷାରକ ଲବଣର ଗୁଣକୁ ପ୍ରତିହତ କରେ। ତାହେଲେ ଅମ୍ଳ କ୍ଷାରକ ଉଭୟର ଗୁଣ ଯଦି ପ୍ରତିହତ କରିଦଉଛନ୍ତି, ତେଣୁ ସେଠି ଅମ୍ଳୀୟ ଗୁଣ ଦର୍ଶ ମାନେ ଅନୁଭବ ହବନି କି କ୍ଷାରୀୟ ଗୁଣ ବି ଅନୁଭବ କରିହବ ନାହିଁ। ତେଣୁ ଲବଣ ଗୁଡ଼ିକର ହାଇଡ୍ରୋଜେନ ଆୟନ କନସେନ୍ଟ୍ରେସନ ଯେତିକି, ହାଇଡ୍ରୋକ୍ସାଇଡ ଆୟନର କନସେନ୍ଟ୍ରେସନ ସେତିକି ହବା କଥା। ତେଣୁ ତାଙ୍କର ପିଏଚ ଟା 7 ରହିବା କଥା, ଯୋଉଟା ନ୍ୟୁଟ୍ରାଲ ତାର ପିଏଚ ଟା 7 ରହିବା କଥା। ପୁଣି ଲବଣ ଗୁଡ଼ିକର ପିଏଚ ଆମେ କାହିଁକି ପଢିବା ନା, ପ୍ରକୃତରେ ସବୁ ଲବଣ ଗୁଡ଼ିକ ଏକା ଷ୍ଟ୍ରେନ୍ଥର ନୁହନ୍ତି, ସବୁ ଲବଣ ଗୁଡାକ ଏକା ଷ୍ଟ୍ରେନ୍ଥର ନୁହନ୍ତି। କିଏ ସବଳ ଅଛନ୍ତି, କିଏ ଦୁର୍ବଳ ଅଛନ୍ତି। ସବଳ ଅମ୍ଳ ଯେତେ ସହଜରେ ଆୟନାଇଜ କରିବ, ତାର ଆୟନାଇଜେସନ ଡିଗ୍ରୀ ହେଉଛି 100% ବା ଏକ, ଗୋଟେରୁ ଗୋଟେ। ଯୋଉଠି ୱିକ୍ ଏସିଡ ଗୁଡାକ, ୱିକ୍ ବେସ୍ ଗୁଡାକର ଆୟନାଇଜେସନ ହେଉଛି ବହୁତ କମ, ପରସେଣ୍ଟେଜ ବହୁତ କମ, ବହୁତ ଛୋଟ। ତାହେଲେ ତାଙ୍କ ଭିତରେ ରାସାୟନିକ ପ୍ରତିକ୍ରିୟା ହେଲେ କଣ ହବ?
ନା ଗୋଟେ ସଲ୍ଟ ସୃଷ୍ଟି ହବ, ଯୋଉ ସଲ୍ଟର ଟେଣ୍ଡେନ୍ସି ରହିବ H+ ଆୟନକୁ ଛାଡ଼ିବା ପାଇଁ। ବୁଝିପାରୁଛ? ପ୍ରକୃତରେ କେବଳ H+ ଆୟନ ଅନୁସାରେ ଆମେ ଅମ୍ଳ କ୍ଷାରକ କହୁନେ, ଆହୁରି ଅନେକ ଗୁଣ ବି ତାର ଅଛି। ପ୍ରୋଟନଟାକୁ ଆକ୍ସେପ୍ଟ କରିପାରୁଛି କି ନାହିଁ, ପ୍ରୋଟନଟାକୁ ଲୁଜ୍ କରିପାରୁଛି ନା ନାହିଁ, ସିଏ ବି ଅମ୍ଳ କ୍ଷାରକର ଗୁଣ ପ୍ରଦର୍ଶନ କରିପାରିବ ସେଇ ଗୁଣ ଅନୁସାରେ। କିମ୍ବା ଗୋଟେ ବଣ୍ଡ ସେୟାର୍ଡ ଇଲେକ୍ଟ୍ରନ କୁ ସେ ନିଜ ଆଡ଼କୁ ଟାଣୁଛି କି ନିଜ ଠାରୁ ଦୂରଉଛି ବା ଦେଇପାରୁଛି, ସେ ଅନୁସାରେ ବି ତାକୁ ଏସିଡ ବେସ୍ କହିପାରିବ। ତାହେଲେ ଯଦି ଅସମାନ ଦୃଢ଼ ବା ସବଳ ହଉ କି ଦୁର୍ବଳ ହଉ ଅମ୍ଳ କ୍ଷାରକ ମଧ୍ୟରେ ପ୍ରତିକ୍ରିୟା ଘଟେ, ତାହେଲେ ସେ ଯୋଉ ଲବଣଟା ସୃଷ୍ଟି ହବ ତାର ଏଇ ଗୁଣ ନିଶ୍ଚିତ ରହିବ, ଯୋଉ ଗୁଣରେ ସିଏ ପ୍ରୋଟନକୁ ଦେଇପାରିବ ବା ପ୍ରୋଟନକୁ ଟାଣିପାରିବ। କିମ୍ବା କୋଭାଲେଣ୍ଟ ବଣ୍ଡରେ ଯୋଉ ସେୟାର୍ଡ ପେୟାର ଥାଏ ତାକୁ ନିଜଠୁ ଦୂରେଇ ଦବ କି ନିଜ ଆଡ଼କୁ ଟାଣି ଆଣିପାରିବ। ତେଣୁ ସେ ଅନୁସାରେ ସେଗୁଡାକର pH ଆଉ 7 ହବ ନାହିଁ, ସେମାନେ ପୁରା ନ୍ୟୁଟ୍ରାଲ ସଲ୍ଟ ହେବେନି, ସେଗୁଡାକ ଆଇଦର ଏସିଡିକ ହେବେ ନହେଲେ ବେସିକ ହେବେ। ତାହେଲେ ତମେ ନିଶ୍ଚିତ କହିପାରିବ ଅତି ସହଜରେ, ଯଦି ଗୋଟେ ଷ୍ଟ୍ରଙ୍ଗ ଏସିଡ ସହିତ ୱିକ୍ ବେସ୍ ରାସାୟନିକ ପ୍ରତିକ୍ରିୟା କରୁଛି, ତାର ସଲ୍ଟର ନେଚରଟା ଏସିଡିକ ନିଶ୍ଚିତ ହବ, ନୁହେଁ? ସେମିତି ଯଦି
ଆଜ୍ଞା।
ସବଳ କ୍ଷାର ଗୋଟେ ଦୁର୍ବଳ ଅମ୍ଳ ସହିତ ପ୍ରତିକ୍ରିୟା କରିବ, ତାର ଲବଣଟା ନିଶ୍ଚିତ କ୍ଷାରୀୟ ହବ। ଆଉ ଯଦି ସବଳ ଅମ୍ଳ ସହିତ ସବଳ କ୍ଷାର ପ୍ରତିକ୍ରିୟା କରିବ, ତାହେଲେ ସେଇଟା ଗୋଟେ ନ୍ୟୁଟ୍ରାଲ ସଲ୍ଟ ଦବ।
ଆଜ୍ଞା।
ଅମ୍ଳ ଏକା ପ୍ରକାରରେ ଯଦି ଦୁର୍ବଳ କ୍ଷାର ଦୁର୍ବଳ ଅମ୍ଳ ବି ପ୍ରତିକ୍ରିୟା କରେ, ତାହେଲେ ସିଏ ବି ଗୋଟେ ନ୍ୟୁଟ୍ରାଲ ଲବଣଟେ ଦବ। ତାକୁ ତମେ ପରୀକ୍ଷା କରିପାରିବ ପ୍ରକୃତରେ ଅମ୍ଳ ଗୁଡ଼ିକର pH ଅଛି କି ନାହିଁ। ତମେ ଏଇଠି ଯଦି ପରୀକ୍ଷା କରିବ pH ପେପରରେ, ତାକୁ କଣ କରିବ, ପ୍ରତିକ୍ରିୟା କରେଇବ ବା pH paper ସଂସ୍ପର୍ଶରେ ଆଣିବ ଏଇ ସବୁ ସଲ୍ଟ ଗୁଡ଼ିକୁ, ସେମାନଙ୍କର pH ତମେ ଦେଖିପାରିବ ଆ ଭିତରୁ କେତେ ଏସିଡିକ ଅଛନ୍ତି, କେତେ ବେସିକ ଅଛନ୍ତି, କେତେ ନ୍ୟୁଟ୍ରାଲ ଅଛନ୍ତି। ତମେ ଗୁଗୁଲରେ ସର୍ଚ୍ଚ କରି କହିଦେଇ ପାରିବ, ମୁଁ କିନ୍ତୁ କହିଦେଇ ପାରିବି ସିଧାସଳଖ କୋଉଟା ଷ୍ଟ୍ରଙ୍ଗ କୋଉଟା ୱିକ୍ ହବ। ତମେ କହିପାରିବ ନିଶ୍ଚିତ। ପିଲା ଦେଖ, ସୋଡିୟମ କ୍ଲୋରାଇଡଟା କଣ, ନ୍ୟୁଟ୍ରାଲ ନା ଷ୍ଟ୍ରଙ୍ଗ, ନ୍ୟୁଟ୍ରାଲ ନା ଏସିଡିକ ନା ବେସିକ?
ନ୍ୟୁଟ୍ରାଲ।
ନ୍ୟୁଟ୍ରାଲ ହବ, କାହିଁକି ନା ସୋଡିୟମ ହାଇଡ୍ରୋକ୍ସାଇଡ ରୁ ସୋଡିୟମ ପାଉଛ ତମେ। ସୋଡିୟମଟା ଷ୍ଟ୍ରଙ୍ଗ ବେସ୍ ତିଆରି କରିବ। ଷ୍ଟ୍ରଙ୍ଗ ବେସ୍ କିଏ ତିଆରି କରିବ ନା ଯୋଉମାନେ ଗ୍ରୁପ 1 ରେ ଅଛନ୍ତି। କ୍ଲୋରାଇଡ ତମର ଷ୍ଟ୍ରଙ୍ଗ ଏସିଡ ଦିଏ, ଶେଷ ଆଡକୁ ପିରିୟଡିକ ଟେବୁଲରେ ଅଛନ୍ତି ଏମାନେ। ତେଣୁ ଦିଟାକ ଏଇଟା ଷ୍ଟ୍ରଙ୍ଗ ଏସିଡ ର ଆନାୟନ ପାର୍ଟ, ଏଇଟା ଷ୍ଟ୍ରଙ୍ଗ ବେସ୍ ର କାଟାୟନ ପାର୍ଟ, ମିଶିଗଲେ ନ୍ୟୁଟ୍ରାଲ ସଲ୍ଟ ଦବ, ନୁହେଁ? ପୋଟାସିୟମ ନାଇଟ୍ରେଟ ବି ନ୍ୟୁଟ୍ରାଲ ଦବ। ଆଲୁମିନିୟମ କ୍ଲୋରାଇଡ ଟା କିନ୍ତୁ କଣ ହବ? ସ୍ଲାଇଟଲି ଏସିଡିକ ଦବ, ନୁହେଁ? ଆଉ ଜିଙ୍କ ସଲଫେଟ ଆସେ, ହଁ, zinc sulphate, copper sulphate, sodium acetate. Sodium acetate ଟା କଣ ହବ? ସୋଡିୟମ ଏସିଟେଟ ଟା କ୍ଷାରୀୟ ହବ। ସୋଡିୟମ କାର୍ବୋନେଟ ଟା ଅମ୍ଳୀୟ ହବ। ସରି, ସୋଡିୟମ କାର୍ବୋନେଟ ଟା ବୋଧେ ନ୍ୟୁଟ୍ରାଲ ହେଇପାରେ, ଏଇଟା ଟିକେ ଗୁଗଲ ସର୍ଚ୍ଚ କରିଦେଇ ପାରିବ। ସେମିତି ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ କଣ ହବ, ଏଇ ସବୁ ଗୁଡାକ ନମୁନା ତମେ ଗୁଗଲରେ ସର୍ଚ୍ଚ କରିକି ମତେ ଲେଖିକି ଦେଖେଇବ। ଏବେ ନୁହେଁ, ଯୋଉ କ୍ଲାସ ସରିଲା ପରେ ମୁଁ 5 ମିନିଟ ଅପେକ୍ଷା କରି ମତେ ସର୍ଚ୍ଚ କରିକି ଦବ। ଖାଲି ଲେଖିନିଅ ଖାତାରେ ଏଇ ସଲ୍ଟ ଗୁଡାକ, ତାର pH ପେପରଟା ଗୁଗଲରେ ସର୍ଚ୍ଚ କରି କହିବ pH କେତେ। ଗୋଟେ ମିନିଟରେ ଖାଲି ସମୟ ଦଉଛି, ଲେଖିନିଅ।
ଆଜ୍ଞା।
ହଁ। ତେଣୁ ଗୋଟେ ସବଳ ଅମ୍ଳ ଏଟା ପଢିଲେ, ଆଉ ସବଳ ସବଳ ଅମ୍ଳ ଆଉ ଦୁର୍ବଳ କ୍ଷାରଟା ରୁ ତିଆରି ହେଉଥିବା ଲବଣ ଅମ୍ଳୀୟ, ତାର pH ଟା 7ରୁ କମ, ଅମ୍ଳ ଗୁଡ଼ିକର pH 7ରୁ କମ। ତମେ ଏଇଟା ବାହାର କଲେ ଦେଖିବ। ସବଳ କ୍ଷାରକ ଦୁର୍ବଳ ଅମ୍ଳର କଣ ହବ? କ୍ଷାରୀୟ ଲବଣ ହବ, pH ଟା 7ରୁ ଅଧିକା ହବ। ଆଉ ସବଳ ଅମ୍ଳ ସବଳ କ୍ଷାରରେ pH 7 ହବ, ନୁହେଁ କି? ଦୁର୍ବଳ ଅମ୍ଳ ଦୁର୍ବଳ କ୍ଷାର 7 ହବ।
ଆଜ୍ଞା।
ବୁଝିଲ? ଏବେ ଦେଖିବା ବିଭିନ୍ନ ପ୍ରକାରର ଲବଣ। ଆମେ ଗୋଟିଏ ଲବଣକୁ ନେବା ବର୍ତ୍ତମାନ, ଖାଇବା ଲୁଣ। ଖାଇବା ଲୁଣ ଗୋଟେ ବହୁତ ଉପଯୋଗୀ ପଦାର୍ଥ, ସୋଡିୟମ କ୍ଲୋରାଇଡ। ସେ ଖାଇବା ଲୁଣ ଗୋଟେ ବହୁତ ବଡ ଉପଯୋଗୀ ପଦାର୍ଥଟେ। କେବଳ ଆମେ ସ୍ୱାଦ ବଦଳାଇବା ପାଇଁ ଖାଦ୍ୟର ତାକୁ ବ୍ୟବହାର କରୁନେ, ଏଟାକୁ ଅନେକ ଗୁଡ଼ିଏ ରାସାୟନିକ ପଦାର୍ଥ ତିଆରି କରିବାରେ ଉପଯୋଗୀ ପଦାର୍ଥ, ଆମର ଦୈନନ୍ଦିନ ଜୀବନରେ କାମରେ ଲାଗୁଛି, ଶିଳ୍ପ କାରଖାନାରେ ମଧ୍ୟ ଗୋଟେ କଞ୍ଚାମାଲ ଆକାରରେ ବ୍ୟବହାର ହଉଛି। ତେଣୁ ଏଇଟା ଗୋଟେ ଉପକାରୀ ପଦାର୍ଥଟେ। କିଏ? ଖାଇବା ଲୁଣ। ତେଣୁ ଖାଇବା ଲୁଣ ବିଭିନ୍ନ ପ୍ରକାରରେ ସଂଗ୍ରହ କରାଯାଏ। ତମେ ହାଇଡ୍ରୋକ୍ଲୋରିକ ଏସିଡ ସହିତ ସୋଡିୟମ ହାଇଡ୍ରୋକ୍ସାଇଡ ଦ୍ରବଣକୁ ଯଦି ପ୍ରତିକ୍ରିୟା କରିବ, ସେପଟେ ଖାଇବା ଲୁଣ ତିଆରି ହେଇପାରିବ। ଅନେକ ସମୟରେ ସମୁଦ୍ର ଜଳରେ ଅନେକ ଲବଣ ଦ୍ରବୀଭୂତ ହୋଇକି ରହିଛି, ସେଇ ଲବଣ ମଧ୍ୟରୁ ସୋଡିୟମ କ୍ଲୋରାଇଡକୁ ପୃଥକ କରାଯାଇକି ମଧ୍ୟ ସଂଗ୍ରହ କରାଯାଏ। ପୁଣି ପୃଥିବୀର ବିଭିନ୍ନ ସ୍ଥାନରେ ମଧ୍ୟ କହିଲେ ଭୂପୃଷ୍ଠରେ ଗଚ୍ଛିତ ଆକାରରେ ଏ ଲବଣ ସବୁ ଅଛି। ପୃଥିବୀର ପୃଷ୍ଠ ଦେଶରେ ଖଣି ଯୋଉଟା କହୁଛ, ଖଣି ଆକାରରେ ଅନେକ ଲବଣ ଗଚ୍ଛିତ ହେଇକି ଅଛି, ତା ଭିତରେ ଖାଇବା ଲୁଣ ବି ଅଛି। ସେ ତିଆରି କେମିତି ହେଇଥାଏ କି? ବହୁତ ଲବଣ ତିଆରି ହବାର ଗୋଟିଏ ଜାଗା ହଉଛି ସମୁଦ୍ର। ତେଣୁ ବହୁତ ବର୍ଷ ପୂର୍ବରୁ ବିଭିନ୍ନ ଭୂଚଳନ ବା ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ସମୁଦ୍ର ଗୁଡାକ ତମର ସ୍ଥଳ ଭାଗରେ ପରିଣତ ହେଇଯାଇଛି, ସ୍ଥଳ ଭାଗ ଗୁଡାକ ସମୁଦ୍ରରେ ପରିଣତ ହେଇଯାଇଛି। ତେଣୁ ସେଇ ସ୍ଥଳ ଭାଗ ଗୁଡାକ ସଂସ୍ପର୍ଶରେ ଆସିଲେ ତାକୁ ଯଦି ଖୋଳିବ, ତା ତଳେ ସ୍ତର ସ୍ତର ଆକାରରେ ଖଣିଜ ଲବଣ ଗୁଡ଼ିକ ଥିବ। ତେଣୁ ସେଇଟାକୁ ଆମେ କଣ କହୁଛେ? ଖଣିଜ ଲବଣ। ସେଇ ଲୁଣଟା ଖଣି ତଳେ ରହିଗଲେ ଖଣିଜ ଲବଣ। ସେଥିରେ ବିଭିନ୍ନ ଲବଣ ସବୁ ମିଶିକି ଥାଏ, ଅପଦ୍ରବ୍ୟ ମିଶିକି ଥାଏ। ତେଣୁ ତା ରଙ୍ଗଟା ସାଧାରଣତଃ ବାଦାମୀ ହେଇଥାଏ। ଭୂପୃଷ୍ଠରୁ ଖଣି ଆକାରରେ ଯୋଉ ଲବଣ ସଂଗ୍ରହ କରାଯାଏ। ତେଣୁ ତିନିଟା ସୋର୍ସ ଅଛି ତମର ସୋଡିୟମ କ୍ଲୋରାଇଡ। ତା ବିଷୟରେ ଆଉ ଅଧିକା ପଢିବା। ତାହେଲେ ଗୋଟେ ହେଲା ରାସାୟନିକ ପ୍ରତିକ୍ରିୟା କରିବ ହାଇଡ୍ରୋକ୍ଲୋରିକ ଏସିଡ ସୋଡିୟମ ହାଇଡ୍ରୋକ୍ସାଇଡ, ସେଥିରୁ ଖାଇବା ଲୁଣ ପ୍ରସ୍ତୁତ ହେଇପାରିବ, ସମୁଦ୍ର ଜଳରୁ ପ୍ରସ୍ତୁତ ହେଇପାରିବ, କିମ୍ବା ଭୂପୃଷ୍ଠରେ ଖଣି ଆକାରରେ ଗଚ୍ଛିତ ହେଇକି ଅଛି, ସେଥିରୁ ଆମେ ସଂଗ୍ରହ କରିପାରିବା। ବୁଝିପାରିଲ? ସେଟା ସବୁ ସ୍ଫଟିକ ଆକାରରେ ଥାଏ। ସ୍ଫଟିକ ମାନେ କଣ? ଆରେ ସ୍ଫଟିକ ଚକଚକ କରିବ ଆଉ କଣ, ତା ଦାନା ଗୁଡିକ ଏତେ ସୁନ୍ଦର ଚକଚକ କରିବ, ପଥର ଆକାରରେ ଥିବ କିନ୍ତୁ ଚକଚକ କରୁଥିବ। ତା ରଙ୍ଗ ସାଧାରଣତଃ ବାଦାମୀ ରଙ୍ଗ ହୋଇଥାଏ। ଖାଇବା ଲୁଣ ପାଇଁ ଅନେକ ରାସାୟନିକ ପଦାର୍ଥ ପାଇଁ ଗୋଟେ କଞ୍ଚାମାଲ। ସେଗୁଡ଼ା କିଏ ସବୁ ନା ସୋଡିୟମ ହାଇଡ୍ରୋକ୍ସାଇଡ, ଗୋଟେ ସେକେଣ୍ଡ, ସୋଡିୟମ ହାଇଡ୍ରୋକ୍ସାଇଡ, ଖାଇବା ଲୁଣ, ସରି ଖାଇବା ସୋଡା, ଧୋଇବା ସୋଡା, ବ୍ଲିଚିଂ ପାଉଡର, ଏଗୁଡ଼ା ସବୁ ବିଷୟ ତମେ ଶୁଣିଛ। ସୋଡିୟମ ହାଇଡ୍ରୋକ୍ସାଇଡ ଟା ଗୋଟେ ଭଲ ରାସାୟନିକ ପଦାର୍ଥ। ଏଇଟାରେ ତମେ ସାବୁନ ତିଆରି କରୁଛ, କାଚ କାରଖାନାରେ ଦରକାର ହଉଛି, ତାପରେ କାଗଜ କାରଖାନାରେ ଦରକାର ହଉଛି। ଗୋଟେ ଭଲ କଞ୍ଚାମାଲଟେ ଇଣ୍ଡଷ୍ଟ୍ରି ପାଇଁ। ଖାଇବା ସୋଡା, ଖାଇବା ସୋଡା ଦୈନନ୍ଦିନ ଜୀବନରେ ଆମେ ଘରେ ବ୍ୟବହାର କରୁଛେ। ଧୋଇବା ସୋଡା, ବ୍ଲିଚିଂ ପାଉଡର, ଏଇସବୁ ପଦାର୍ଥ ତିଆରି କରିବା ପାଇଁ ଖାଇବା ଲୁଣ ସେମାନଙ୍କର ହଉଛି ଗୋଟେ କଞ୍ଚାମାଲ। କଞ୍ଚାମାଲ ମାନେ ସେଇଥିରୁ ସବୁ ସଂଗ୍ରହ କରାଯିବ। ଦେଖିବା ଗୋଟେ ଗୋଟେ ପଦାର୍ଥକୁ ସବୁ କେମିତି ଖାଇବା ଲୁଣରୁ ପ୍ରସ୍ତୁତ କରାଯାଉଛି। ତେଣୁ କୋଉ କୋଉ ପଦାର୍ଥ ଗୁଡାକ ସବୁ ଖାଇବା ଲୁଣରୁ ପ୍ରସ୍ତୁତ କରାଯାଉଛି, ସେଗୁଡାକର ଆମେ ପ୍ରସ୍ତୁତି ପଢିବା, ତାର ସଂକେତ ପଢିବା, ବୁଝିପାରିଲ? ତାର ରାସାୟନିକ ନାମ ପଢିବା, ତାର ରାସାୟନିକ ଧର୍ମ, ଭୌତିକ ଧର୍ମ ଯଦି ଅଛି ପଢିବା, ତାର ବ୍ୟବହାର ପଢିବା, ସେଟା ସବୁ ପରୀକ୍ଷାରେ ପକାଏ। ତାହେଲେ ସେଇ ଭିତରୁ ମୁଖ୍ୟତଃ ଆମେ ସୋଡିୟମ ହାଇଡ୍ରୋକ୍ସାଇଡ, ଖାଇବା ସୋଡା, ଧୋଇବା ସୋଡା, ବ୍ଲିଚିଂ ପାଉଡର, ଆଉ ଗୋଟେ ହଉଛି ପ୍ଲାଷ୍ଟର ଅଫ ପ୍ୟାରିସ, ଏଇ ଚାରୋଟି ଜିନିଷ ପଢିବା। ଆ ବିଷୟରେ ପଢିବ ମାନେ ଏଇ ଚାରୋଟି ଜିନିଷ ବିଷୟରେ କଣ ପଢିବ? ତାର ରାସାୟନିକ ନାମ ପଢିବ, ସୋଡିୟମ ହାଇଡ୍ରୋକ୍ସାଇଡ ର, ଖାଇବା ସୋଡାର, ଧୋଇବା ସୋଡାର, ବ୍ଲିଚିଂ ପାଉଡର, ତା ରାସାୟନିକ ସଂକେତ ପଢିବ, ତାକୁ କିପରି ବିଜ୍ଞାନଗାରରେ ପ୍ରସ୍ତୁତ କରାଯାଏ, ଇଣ୍ଡଷ୍ଟ୍ରି କିପରି ପ୍ରସ୍ତୁତ କରାଯାଏ ପଢିବ। ହେଲା, ତାର କଣ ସବୁ ରାସାୟନିକ ଧର୍ମ, ଭୌତିକ ଧର୍ମ ଅଛି ପଢିବ ଏବଂ ତାର ବ୍ୟବହାର ପଢିବ। ତାହେଲେ ପ୍ରଥମେ ଦେଖିବା ସୋଡିୟମ ହାଇଡ୍ରୋକ୍ସାଇଡ। ସୋଡିୟମ ହାଇଡ୍ରୋକ୍ସାଇଡ କିପରି ପ୍ରସ୍ତୁତି କରାଯାଏ ନା, ବିଦ୍ୟୁତ ସ୍ରୋତକୁ ସୋଡିୟମ କ୍ଲୋରାଇଡର ଜଳୀୟ ଦ୍ରବଣ, ମନେ ରଖ, ସୋଡିୟମ କ୍ଲୋରାଇଡର ଜଳୀୟ ଦ୍ରବଣ ମାନେ ଲୁଣ ପାଣି ମ, ତା ଦେହରେ ଯଦି ବିଦ୍ୟୁତ ପ୍ରବାହ କରିବ ତମର କଣ ସୃଷ୍ଟି ହବ? ବିଦ୍ୟୁତ ବିଶ୍ଳେଷଣ ଘଟି ଆନୋଡ ପାଖରେ ଗୋଟେ ଗ୍ୟାସ, କ୍ୟାଥୋଡ ପାଖରେ ଗୋଟେ ଗ୍ୟାସ। ବୁଝିପାରିଲ? ତାହେଲେ ଆନୋଡ ପାଖରେ କ୍ଲୋରିନ ଗ୍ୟାସ ସୃଷ୍ଟି ହବ ଆଉ କ୍ୟାଥୋଡ ପାଖରେ ହାଇଡ୍ରୋଜେନ ଗ୍ୟାସ ସୃଷ୍ଟି ହବ। କଣ କରିବା ଆମେ ଯଦି ନା, ସୋଡିୟମ କ୍ଲୋରାଇଡର ଜଳୀୟ ଦ୍ରବଣ, ପ୍ରକୃତରେ ଖାଲି ଜଳୀୟ ଦ୍ରବଣକୁ କରାଯାଏନି, ପୃକ୍ତ ଦ୍ରବଣକୁ, ପୃକ୍ତ ମାନେ ଆଉ ସେଥିରେ ଲୁଣ ମିଶି ପାରିବନି, ପୃକ୍ତ ଦ୍ରବଣକୁ କଣ କରାଯିବ ନା ବିଦ୍ୟୁତ ପ୍ରବାହିତ କରିବ ଗୋଟେ ପାତ୍ର ରଖି। ଗୋଟେ ପାତ୍ରରେ ରଖି ବିଦ୍ୟୁତ ପ୍ରବାହ କଲେ କଣ କୁହାଯାଏ ତାକୁ? ବିଦ୍ୟୁତ ବିଶ୍ଳେଷଣ। ବିଦ୍ୟୁତ ବିଶ୍ଳେଷଣରେ କଣ ହୁଏ ନା ମୌଳିକର, ସରି, ଯୌଗିକର ବିଭାଜନ ଘଟି ଅଲଗା ଅଲଗା ମୌଳିକରେ ପରିଣତ ହୁଅନ୍ତି। ତେଣୁ ସୋଡିୟମ କ୍ଲୋରାଇଡ ଜଳ ମିଶିକି ସେମାନେ ବିଭାଜିତ ହେଇକି ସୋଡିୟମ ହାଇଡ୍ରୋକ୍ସାଇଡ ଦିଅନ୍ତି। ଆନୋଡ ଠାରେ କ୍ଲୋରିନ ଗ୍ୟାସ, କ୍ୟାଥୋଡ ଠାରେ ହାଇଡ୍ରୋଜେନ ଗ୍ୟାସ ସୃଷ୍ଟି ହୁଏ। ଏଇ ଯୋଉ ସୋଡିୟମ କ୍ଲୋରାଇଡର ପୃକ୍ତ ଦ୍ରବଣକୁ ତମେ ବିଦ୍ୟୁତ ବିଶ୍ଳେଷଣ କରିବ, ସେ ପୃକ୍ତ ଦ୍ରବଣଟାକୁ କହନ୍ତି ବ୍ରାଇନ୍ ସଲ୍ୟୁସନ। ହେଲା, ଏଇ ପ୍ରଣାଳୀକୁ ମଧ୍ୟ, ଏଇ ଯୋଉ ପ୍ରଣାଳୀରେ ଆମେ କଣ କରୁଛେ, ସୋଡିୟମ ହାଇଡ୍ରୋକ୍ସାଇଡ ସୃଷ୍ଟି କରୁଛେ। ଏଠି ସୋଡିୟମ ହାଇଡ୍ରୋକ୍ସାଇଡ ଦ୍ରବଣ ସୃଷ୍ଟି ହଉଛି, କ୍ଲୋରିନ ଗ୍ୟାସ ବାହାରୁଛି, ହାଇଡ୍ରୋଜେନ ଗ୍ୟାସ ବାହାରୁଛି। ତେଣୁ ଏଇ ପ୍ରଡକ୍ଟଟାକୁ ଆମେ ପାଉଛେ କେମିତି ନା ବ୍ରାଇନ୍ ସଲ୍ୟୁସନରେ ବିଦ୍ୟୁତ ପ୍ରବାହ କରିକି ତାର ବିଦ୍ୟୁତ ବିଘଟନ ଘଟଉଛେ। ଏଇ ପ୍ରଣାଳୀକୁ କ୍ଲୋରୋ ଆଲକାଲି ବି କହନ୍ତି। କ୍ଲୋରିନ କୁ କ୍ଲୋରୋ ଆସିଲା, ସୋଡିୟମ ହାଇଡ୍ରୋକ୍ସାଇଡ ଗୋଟେ କ୍ଷାରକ ଜଳରେ ଦ୍ରବୀଭୂତ ହେଲେ ତାକୁ କଣ କହନ୍ତି? କାଲି କହିଥିଲି, ଆଲକାଲି କହନ୍ତି। ତେଣୁ ଏଇ ପ୍ରଣାଳୀଟାକୁ କ୍ଲୋରୋ ଆଲକାଲି ପ୍ରଣାଳୀ ମଧ୍ୟ କହନ୍ତି। ବୁଝିପାରିଲ? ସୋଡିୟମ ହାଇଡ୍ରୋକ୍ସାଇଡ ର ବ୍ୟବହାର ଦେଖିବା। କଣ ବ୍ୟବହାର ନା ଧାତୁକୁ ତୈଳମୁକ୍ତ, ଏଇଟା ହଉଛି ସିଧାସଳଖ ବ୍ୟବହାର। ଧାତୁକୁ ତୈଳମୁକ୍ତ କରିବା ପାଇଁ, ସାବୁନ ତିଆରି କରିବା ପାଇଁ, ଅପମାର୍ଜକ ରୂପରେ ବ୍ୟବହାର କରାଯାଏ, କାଗଜ ପ୍ରସ୍ତୁତି ପାଇଁ ବ୍ୟବହାର କରାଯାଏ, କୃତ୍ରିମ ତନ୍ତୁ ପାଇଁ ବ୍ୟବହାର କରାଯାଏ। ଦେଖ ପିଲା, ଏ ବ୍ୟବହାର 2 ମାର୍କ ପକେଇବ। ଏଡ଼ିକି ଟିକେ ଲେଖା ହେଇଛି ଚିତ୍ରରେ, ତା ଭିତରୁ ତମେ ଖୋଜିକି ମନେ ରଖିବ, 2 ମାର୍କିଆ ପରୀକ୍ଷାରେ ପକେଇବ। ଏଇଟା ସିଧାସଳଖ। କିନ୍ତୁ ଏଇ ଯୋଉ ସୋଡିୟମ କ୍ଲୋରାଇଡର ତମେ କଣ କରୁଛ, ବିଦ୍ୟୁତ ବିଶ୍ଳେଷଣ କରୁଛ, ସେଥିରେ ଅନ୍ୟାନ୍ୟ ଯୌଗିକ ବି ବାହାରୁଛି। ସୋଡିୟମ ହାଇଡ୍ରୋକ୍ସାଇଡ ବାହାରୁଛି, କ୍ଲୋରିନ ବାହାରୁଛି ଆଉ ହାଇଡ୍ରୋଜେନ ବାହାରୁଛି। ତେଣୁ ଏମାନେ ଯୋଉ ବାହାରୁଛନ୍ତି, ଗୋଟେ ସେକେଣ୍ଡ, ଏମାନେ ବି ଆମର ଅନେକ କାମରେ ଲାଗୁଛନ୍ତି। ହାଇଡ୍ରୋଜେନ ଗ୍ୟାସକୁ ଇନ୍ଧନ ରୂପରେ ବ୍ୟବହାର କରାହଉଛି, ଯୋଉ କ୍ୟାଥୋଡରେ ବାହାରୁଛି ଇନ୍ଧନ ମାନେ ସବୁ ଜେଟ୍ ବିମାନରେ ହାଇଡ୍ରୋଜେନ କରାହଉଛି, ଇନ୍ଧନ କରାହଉଛି। ବନସ୍ପତି ଘିଅ ତିଆରି କରିବା ପାଇଁ ହାଇଡ୍ରୋଜେନ ଗ୍ୟାସକୁ ବ୍ୟବହାର କରାହଉଛି। ସାର ପାଇଁ ବ୍ୟବହାର କରାହଉଛି ହାଇଡ୍ରୋଜେନ ଗ୍ୟାସକୁ, କାହିଁକିନା ସାର ପାଇଁ ଆମୋନିଆ ଦରକାର, ଆମୋନିଆ ପ୍ରସ୍ତୁତ ପାଇଁ ହାଇଡ୍ରୋଜେନ ଦରକାର। ବୁଝିପାରିଲ ତ? ତେଣୁ ସାର ପାଇଁ ଯୋଉ ଏମୋନିଆ ଦରକାର ହଉଛି, ସେଥିରେ ହାଇଡ୍ରୋଜେନ ଗ୍ୟାସ ମଧ୍ୟ ବ୍ୟବହାର ଲାଗୁଛି। ସେମିତି କ୍ଲୋରିନକୁ ଜଳ ବିଶୋଧନ କରିବା ପାଇଁ ବ୍ୟବହାର କରାଯାଏ। ସାଧାରଣତଃ କ୍ଲୋରିନ ବଟିକା ଦି ଚାରିଟା ପକେଇ ଦିଅନ୍ତି ବର୍ଷା ଦିନେ, ଜଳରେ ଯଦି ଜୀବାଣୁ ଥିବ ସେ ମୁକ୍ତ ହେଇଯିବ। ସନ୍ତରଣ ପୋଖରୀରେ କ୍ଲୋରିନ ଗ୍ୟାସକୁ ବ୍ୟବହାର କରାଯାଏ ତାକୁ ଡିସଇନଫେକ୍ଟ କରିବା ପାଇଁ। ତମର ଯେମିତି କରୋନା ଭାଇରସ ପାଇଁ ଡିସଇନଫେକ୍ଟ କରାହଉଛି ସବୁ ସ୍ପ୍ରେ ମାରିକି, ସେମିତି ଏ କ୍ଲୋରିନଟା ଗୋଟେ ଭଲ ଡିସଇନଫେକ୍ଟ। ପିଭିସି ପାଇପର ବିଶୋଧକ ରୂପରେ ବ୍ୟବହାର କରାଯାଏ। ପିଭିସି ପାଇପ୍ ଯେତେବେଳେ ତିଆରି ହେଇଯିବ, ମଳି ମାଳି ଥିବ, ତା ଦେହରେ କ୍ଲୋରିନ ପକେଇଦେଲେ ମଳି ଗୁଡା ପଳେଇଲେ ସେ ବଢିଆ କଲରଫୁଲ ସବୁ ପ୍ଲାଷ୍ଟିକ ପାଇପ୍ ତିଆରି ହବ। ତାପରେ CFC, CFC ହଉଛି କଣ? କାର୍ବନ କ୍ଲୋରୋ ବା CFC, Chlorofluorocarbon.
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 ହଁ, ତେଣୁ କ୍ଲୋରୋଫ୍ଲୋରୋ କାର୍ବନ ଗ୍ୟାସ ସବୁ କୋଉଥିରେ ଦରକାର ହଉଛି? ଫ୍ରିଜ ଆଉ ଏସିରେ ଦରକାର ହଉଛି।
ଏସି।
ହଁ, ସେଗୁଡାକୁ ବ୍ୟବହାର କରିବା, ସେଗୁଡାକ ପାଇଁ କ୍ଲୋରିନ ଗ୍ୟାସ ଆବଶ୍ୟକ ହଉଛି ତିଆରି କରିବା ପାଇଁ। ଆଉ ବିଭିନ୍ନ କୀଟନାଶକ ପାଇଁ ମଧ୍ୟ କ୍ଲୋରିନ ଗ୍ୟାସ ଦରକାର ହଉଛି। ଆଉ ସୋଡିୟମ ହାଇଡ୍ରୋକ୍ସାଇଡର ତ ବ୍ୟବହାର କହିଲି। ଆଉ ସୋଡିୟମ ହାଇଡ୍ରୋକ୍ସାଇଡ ଆଉ କ୍ଲୋରିନକୁ ମିଶେଇକି ମଧ୍ୟ ଯୋଉ ପଦାର୍ଥ ତିଆରି ହଉଛି, ସେଥିରେ ବିରଞ୍ଜକ ତିଆରି ହଉଛି, ଘରୋଇ ବିରଞ୍ଜକ ଆଉ ବସ୍ତ୍ର ପାଇଁ ବିରଞ୍ଜକ, ରଙ୍ଗ ଛଡେଇବା ପାଇଁ। ବୁଝିପାରିଲ? ହାଇଡ୍ରୋଜେନ ଆଉ କ୍ଲୋରିନକୁ ମିଶେଇକି ହାଇଡ୍ରୋକ୍ଲୋରିକ ଏସିଡ ତିଆରି ହଉଛି, ଇସ୍ପାତକୁ ପରିଷ୍କାର କରିବା ପାଇଁ ବ୍ୟବହାର ହଉଛି, ଏମୋନିୟମ କ୍ଲୋରାଇଡ ତିଆରି କରାହଉଛି, ବିଭିନ୍ନ ଔଷଧ ତିଆରି ହଉଛି, ଆଉ ବିଭିନ୍ନ ପ୍ରସାଧନୀ ସାମଗ୍ରୀ ତିଆରି ହଉଛି। ପ୍ରସାଧନୀ ମାନେ ବିଳାସ ବ୍ୟସନ ସାମଗ୍ରୀ, ବାସ୍ନା ହବ ଏଇସବୁ। ଆଉ କଣ, ଏଇ ଯୋଉ ସ୍ତ୍ରୀ ଲୋକ, ଝିଅ ପିଲାମାନେ ଯେ ସବୁ ଲଗଉଛ ବ୍ୟସନ ସାମଗ୍ରୀ ହେଲା। ବୁଝିଲ? ନେକ୍ସଟ ଯିବା। ତାହେଲେ ତା ଭିତରେ ଆଉ ଗୋଟେ ପଦାର୍ଥ ଦେଖିବା, ବ୍ଲିଚିଂ ପାଉଡର। ବୁଝିଲେ? ବ୍ଲିଚିଂ ପାଉଡରର ସଂକେତ ହଉଛି CaOCl2। ଦେଖାଯାଉଛି? ବ୍ଲିଚିଂ ପାଉଡର ସଂକେତ ହେଲା CaOCl2।
ଆଜ୍ଞା।
ହଁ, କେମିତି ପ୍ରସ୍ତୁତ କରାଯାଏ ନା ଶୁଷ୍କ ଶମିତ ଚୂନ ସହିତ, ଶୁଷ୍କ ଶମିତ ଚୂନ ସହିତ କ୍ଲୋରିନର ରାସାୟନିକ ପ୍ରତିକ୍ରିୟା ଘଟିଲେ ବ୍ଲିଚିଂ ପାଉଡର ଉତ୍ପନ୍ନ ହବ। ଦେଖ, ଏଇଟା ହେଲା ଶୁଷ୍କ ଶମିତ ଚୂନ।
କ୍ୟାଲସିୟମ ହାଇଡ୍ରୋକ୍ସାଇଡ।
କ୍ଲୋରିନ ଗ୍ୟାସ ସହିତ ପ୍ରତିକ୍ରିୟା କଲା, ସୃଷ୍ଟି ହେଲା ବ୍ଲିଚିଂ, ତା ସହିତ ଜଳ ସୃଷ୍ଟି ହେଲା। ବୁଝିପାରିଲେ ନା ନାଇଁ? ତାହେଲେ ତାର ରାସାୟନିକ ସଂକେତ ଜାଣିଲ, CaOCl2। ତାର ପ୍ରସ୍ତୁତି ଜାଣିଲ। ବର୍ତ୍ତମାନ ଆମେ ଜାଣିବା ବ୍ୟବହାର। ରାସାୟନିକ ଧର୍ମ, ଭୌତିକ ଧର୍ମ ସମସ୍ତଙ୍କର ଦେଇନି, ଆମେ ଅଯଥା କାହିଁ ମନେ ରଖିବା, ପରୀକ୍ଷାରେ ପଡିବନି। ହେଲା? ତାର ବ୍ୟବହାର ବ୍ଲିଚିଂ ପାଉଡର ହଉଛି, ତିନୋଟି ବ୍ୟବହାର ଦେଇଛି, ତିନୋଟି ବ୍ୟବହାର ପରୀକ୍ଷାରେ ପକେଇବ, 3 ମାର୍କ। ତେଣୁ ଏମିତି ତମକୁ ଘୋଷିକି ଏବେଠୁ ମନେ ରଖିବାକୁ ପଡିବ। ପରୀକ୍ଷା ବେଳକୁ ଘୋଷିଲେ ଅଳ୍ପ ସମୟ ଭିତରେ ମନେ ରହିବନି। ବୟନ ଶିଳ୍ପରେ କପା, ସୂତା, ଶଣ ବସ୍ତ୍ରକୁ, କାଠ କଳରେ କାଠ ମଣ୍ଡକୁ ଏବଂ ଲଣ୍ଡ୍ରିରେ ସଫା ଲୁଗାକୁ ରଙ୍ଗ ହୀନ କରିବା ପାଇଁ ବ୍ଲିଚିଂ, ବିରଞ୍ଜନ ମାନେ ରଙ୍ଗହୀନ କରିବା, ବିରଞ୍ଜନ କରିବା ପାଇଁ କ୍ଲୋରିନ ସରି ବ୍ଲିଚିଂ ପାଉଡର ବ୍ୟବହାର କରାଯାଏ। ବୁଝିପାରୁଛ? ଅନେକ ରାସାୟନିକ ଶିଳ୍ପରେ ଆକୁ ଜାରକ ରୂପେ ବ୍ୟବହାର କରାଯାଏ। ରାସାୟନିକ ଶିଳ୍ପରେ ଅକ୍ସିଡାଣ୍ଟ, ଜାରକ ରୂପେ ବ୍ୟବହାର କରାଯାଏ। ଆଉ ଜୀବାଣୁ ନାଶକାରୀ ଡିସଇନଫେକ୍ଟ ଆକାରରେ ପଦାର୍ଥ ଭାବରେ ପାନୀୟ ଜଳରୁ ଜୀବାଣୁକୁ ମୁକ୍ତ କରିବା ପାଇଁ ବ୍ୟବହାର କରାଯାଏ। ବୁଝିପାରିଲ? ନେକ୍ସଟ ଦେଖିବା।
ଆଜ୍ଞା।
ନେକ୍ସଟ ଦେଖିବା ବେକିଂ ସୋଡା। ବେକିଂ ସୋଡା ଜାଣିଛ? ଘରେ ପାଉରୁଟି, କେକ୍, ବରା, ପିଆଜି ଯାହା କରୁଛନ୍ତି ଘରେ ପକଉନାହାନ୍ତି ସବୁ। ତ ବେକିଂ ସୋଡାର ସଂକେତ ହଉଛି, ବେକିଂ ସୋଡାର ସଂକେତ କଣ? Sodium hydrogen carbonate. ଏଇଟା ହେଲା ବେକିଂ ସୋଡାର ସଂକେତ। ତାର ରାସାୟନିକ ନାମ କଣ ନା ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ। ମନେ ରଖିବ, ଏଇଟା ହେଲା ତାର ରାସାୟନିକ ନାମ ନୁହେଁ, ଆଉ ଏଇଟା ହେଲା ତାର ସଂକେତ। ପ୍ରସ୍ତୁତି ଦେଖିବା, କେମିତି ପ୍ରସ୍ତୁତି କରାଯାଏ। ସୋଡିୟମ କ୍ଲୋରାଇଡର ଜଳୀୟ ଦ୍ରବଣରେ ଦେଖ, ସୋଡିୟମ କ୍ଲୋରାଇଡର ଜଳୀୟ ଦ୍ରବଣରେ କଣ କରାଯିବ ନା ଆମୋନିଆ ଦ୍ୱାରା ପୃକ୍ତ ହୋଇଥିବ, ବା ତାକୁ ମୁଁ ଭଲ ଭାବରେ କହିପାରିବି, ଆମୋନିଆ ଦ୍ୱାରା ପୃକ୍ତ ସୋଡିୟମ କ୍ଲୋରାଇଡର ଜଳୀୟ ଦ୍ରବଣ, ଯୋଉଟା ବ୍ରାଇନ୍ କହୁଛ, ଜଳୀୟ ଦ୍ରବଣରେ ଅଙ୍ଗାରକାମ୍ଳ ଗ୍ୟାସ ପ୍ରବାହିତ କଲେ ଆମୋନିୟମ କ୍ଲୋରାଇଡ ଆଉ ସୋଡିୟମ ବାଇକାର୍ବୋନେଟ ବା ବେକିଂ ସୋଡା, ସରି, ଖାଇବା ସୋଡା ପ୍ରସ୍ତୁତ ହୁଏ। ବୁଝିପାରିଲ? ଆମୋନିଆ ଦ୍ୱାରା ପୃକ୍ତ ସୋଡିୟମ କ୍ଲୋରାଇଡର ଜଳୀୟ ଦ୍ରବଣ ରେ ଅଙ୍ଗାରକାମ୍ଳ ଗ୍ୟାସକୁ ପ୍ରବାହିତ କଲେ ଆମୋନିୟମ କ୍ଲୋରାଇଡ ଆଉ ସୋଡିୟମ ବାଇକାର୍ବୋନେଟ ବା sodium hydrogen carbonate, baking soda, ଖାଇବା ସୋଡା ପ୍ରସ୍ତୁତ ହୁଏ। ବୁଝିଲ? ତାର ଗୋଟେ ରାସାୟନିକ ଧର୍ମ ବା ଭୌତିକ ଧର୍ମ।
ରାସାୟନିକ ଧର୍ମ ଭୌତିକ ଧର୍ମରେ ଏହା ଏକ ମୃଦୁ ଅସଂକ୍ଷାରକ। ଏଟାକୁ ତମେ ଭୌତିକ ଧର୍ମରେ ଗଣିପାରିବ। ଅସଂକ୍ଷାରକ ମାନେ କ୍ଷାରକ ମାନେ କଣ? ଅସଂକ୍ଷାରକ ମାନେ ଖାଇବନି ଆଉ କଣ। ନନ୍ କରୋସିଭ, ନନ୍ କରୋସିଭ ମାନେ ଖାଇଯିବ, ଜଙ୍କ ଲାଗି ଯୋଉ ଖାଇଯାଏ ଧାତୁ ଫାତୁ ଗୁଡାକ, ଏ ଲଗେଇଦେଲେ ଟିକେ ଡେରି ହବ, ମାନେ ଧୀରେ ଧୀରେ କ୍ଷୟ ହବ। ମୃଦୁ, ଅଳ୍ପ ପରିମାଣରେ କାମ କରେ। ଗୋଟେ ଗଲା। ଦ୍ୱିତୀୟ ରାସାୟନିକ ପ୍ରତିକ୍ରିୟା ହଉଛି ଆକୁ ଉତ୍ତପ୍ତ କଲେ, ଦେଖ ମୁଁ କେମିତି କହୁଛି, ସୋଡିୟମ ବାଇକାର୍ବୋନେଟ ବା ସୋଡିୟମ ହାଇଡ୍ରୋଜେନ କାର୍ବୋନେଟକୁ ଉତ୍ତପ୍ତ କଲେ ତମେ କଣ ପାଇବ ନା ସୋଡିୟମ କାର୍ବୋନେଟ ପାଇବ, ଆଉ ଜଳୀୟ ବାଷ୍ପ ପାଇବ, ଆଉ ଅଙ୍ଗାରକାମ୍ଳ ଗ୍ୟାସ ପାଇବ। ତାହେଲେ ଏଇଟା ତାର ରାସାୟନିକ ଧର୍ମ ହେଲା। ଏଇ ରାସାୟନିକ ଧର୍ମକୁ ପ୍ରୟୋଗ କରିକି କଣ କରିହବ ନା ତାକୁ ଆମେ ରାନ୍ଧିବା ସମୟରେ ବ୍ୟବହାର କଲେ, ମନେକର କଣ କରିବ ନା ତମ ଘରେ ବରା ପକୁଡି କରୁଛ, ପକୁଡି ବେଳେ ବେଳେ ତମ ମା ମାନେ ଟାଣ ଟାଣ କରିକି ଆଣିଦେବେ, ଭଲ ଲାଗିବ। ତମ କହିବ ଦୋକାନ ପକୁଡି ଏତେ ନରମ ଲାଗୁଛି, ତମେ କଣ କରୁଛ? ବେଳେ ଇଟିଲି ଆଣିକି ଦେବେ ଘରେ, ପଥର ଭଳିଆ ହେଇଥିବ। କାରଣ ସେମାନେ ସବୁ ୟୁଜ କରନ୍ତି ନାହିଁ ବେକିଂ ସୋଡା। ଯଦି ବେକିଂ ସୋଡା ୟୁଜ କରିବ, ତମେ ବେକିଂ ସୋଡା ଇଟିଲିର ପିଠଉ ଭିତରେ କଣ କଲ, ଭର୍ତ୍ତି କରିଦେଲ, ନୁହେଁ କି? ତାକୁ ତାପରେ କଣ କରୁଛ ନା ଏଇ ବେକିଂ ସୋଡାକୁ, ଏଇ ଯୋଉ ବେକିଂ ସୋଡାଟାକୁ ଇଟିଲିର ପିଠଉ ଭିତରେ ଭର୍ତ୍ତି କଲ, ଇଟିଲି ଛାଞ୍ଚ ଭିତରେ ପୁରେଇ ଗରମ କଲେ ବେକିଂ ସୋଡା ଗରମ ହେଲା, ଗରମ ହେଲେ ସୋଡିୟମ କାର୍ବୋନେଟ ସୃଷ୍ଟି ହବ, ସେ ଜଳରେ ଦ୍ରବୀଭୂତ ହେଇଯିବ, ଆମର କିଛି ବିଶେଷ କ୍ଷତି କରିବନି। ତାପରେ ଜଳୀୟ ବାଷ୍ପ ସୃଷ୍ଟି ହବ, ଅଙ୍ଗାରକାମ୍ଳ ଗ୍ୟାସଟା ବୁଦୁ ବୁଦୁ ହେଇକି ବାହାରିବ। ତେଣୁ ସେ ପିଠଉ ଭିତରେ ଯେତେବେଳେ ବୁଦୁ ବୁଦୁ ହେଇକି ଗ୍ୟାସଟା ବାହାରିବ, ଏଟାକୁ ପେଲିକି ଉପରକୁ ଆସିବ, ତେଣୁ ଛିଦ୍ରଯୁକ୍ତ କରିଦବ। ଛିଦ୍ରଯୁକ୍ତ କଲେ କଣ ହବ? କେକ୍ ଫେକ୍, ଇଟିଲି ଫିଟିଲି, ପକୁଡି ଫକୁଡି ସବୁ ବଡ ହେଇଯିବ, ଫୁଲିଯିବ, ଛିଦ୍ରଯୁକ୍ତ ହେଇଯିବ, ନରମ ହବ, ହବନି? ତେଣୁ କହିବ ବଢିଆ ମୁସୁମୁସିଆ ପକୁଡି ହେଇଛି। ବୁଝିପାରିଲ? ତେଣୁ ଏଇ ରାସାୟନିକ ଧର୍ମଟାକୁ ତାର ବ୍ୟବହାର କରାଯାଏ। ଗରମ କଲେ ସେଥିରୁ ଅଙ୍ଗାରକାମ୍ଳ ଗ୍ୟାସ ଆଉ ଜଳ ସୃଷ୍ଟି ହୁଏ ବା ଜଳୀୟ ବାଷ୍ପ ସୃଷ୍ଟି ହୁଏ, ତା ସହିତ ସୋଡିୟମ କାର୍ବୋନେଟ ସୃଷ୍ଟି ହୁଏ। ତେଣୁ ଏଇଟା ତାର ଗୋଟେ ରାସାୟନିକ ଧର୍ମ। ତାପରେ ଦେଖିବା ତାର ବ୍ୟବହାର। ତାର ବ୍ୟବହାର କଣ ନା ବେକିଂ ପାଉଡର ଆଉ ବେକିଂ ସୋଡା ଟିକେ ଅଲଗା। ବେକିଂ ପାଉଡର କହିଲେ କଣ ନା baking powder, baking soda, baking powder ଆଉ ବେକିଂ ସୋଡା ମାନେ ବେକିଂ ସୋଡାରେ ଯଦି ଟାର୍ଟାରିକ ଅମ୍ଳ ପରି ମୃଦୁ କ୍ଷାରକ ମିଶେଇ দিব, ତାହେଲେ ତମର ବେକିଂ ପାଉଡର ସୃଷ୍ଟି ହବ। ବୁଝିପାରୁଛ ତ? ତମେ ଯୋଉ ବଜାରରୁ କିଣିକି ଆଣୁଛ ସେଇଟା ସିଧାସଳଖ ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ ନୁହେଁ। ସେଇଟା ଆକ୍ଚୁଆଲି ଏଡିବଲ ଏତେ ନୁହେଁ, ହୁଏତ ଆମ ଦେହରେ ମାନେ ପ୍ରତିକୂଳ ପରିବେଶ ସୃଷ୍ଟି କରିପାରେ। ସେଥିପାଇଁ ତାକୁ ଖାଦ୍ୟ ଉପଯୋଗୀ କରିବା ପାଇଁ ତା ଦେହରେ ଟାର୍ଟାରିକ ଅମ୍ଳ ଯୋଉଟା ତେନ୍ତୁଳିରେ ଥାଏ ହେଲା ମିଶେଇ ଦିଅନ୍ତି। ମିଶେଇ ଦେଲେ କଣ ହବ ନା ସେ ସୋଡିୟମ ଟାର୍ଟାରେଟ ବା ସୋଡିୟମ ଏସିଟେଟ ଯାହା ମିଶେଇବ ତା ଦେହରେ, ଏସିଟିକ ଏସିଡ ମିଶେଇଲେ ଏସିଟେଟ ହବ। ତେଣୁ ଟାର୍ଟାରିକ ଏସିଡ ପରି ମୃଦୁ ଖାଦ୍ୟ ଉପଯୋଗୀ ଅମ୍ଳ ମିଶେଇ ଦିଅନ୍ତି। ମିଶେଇ ଦେଲେ କଣ ହବ? ଖାଦ୍ୟ ଉପଯୋଗୀ ହେଇଯିବ। ବୁଝିପାରିଲ? ତା ଫଳରେ ସୋଡିୟମ ଟାର୍ଟାରେଟ ସୃଷ୍ଟି ହେଇପାରେ, ସୋଡିୟମ ଏସିଟେଟ ସୃଷ୍ଟି ହେଇପାରେ। ଯାହା ସୃଷ୍ଟି ହବ ତାକୁ ଆମେ ଖାଦ୍ୟରେ ମିଶେଇ ଗରମ କଲେ, କେକ୍, ପାଉରୁଟି ନହେଲେ ଇଟିଲି, ବରା, ପକୁଡି, ପିଆଜିରେ ମିଶେଇଲେ ସେ ଗରମ ହବ। ଯେତେବେଳେ ଛାଣିବ ହେଲେ ସେଥିରୁ କଣ ହବ ନା ଏଚ ଏସିଡ ରୁ H+ ଆସିବ, ଆଉ ତମର ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ ଖାଇବା ସୋଡାରୁ କଣ ଆସିବ? କାର୍ବୋନେଟ ଗ୍ୟାସ ବାହାରିବ ଆଉ HOH ବାହାରିଯିବ। ହେଲେ ଜଳୀୟ ବାଷ୍ପ ବାହାରିବ, ତା ସହିତ କଣ ବାହାରିବ? ଅଙ୍ଗାରକାମ୍ଳ ବାହାରିବ ଆଉ ସୋଡିୟମର ଗୋଟେ ଲବଣ ବାହାରିବ। କାହିଁକିନା ଏଠୁ ସୋଡିୟମ ବାହାରିବ ଆଉ ଅମ୍ଳର ଧର ବାକି ଆନାୟନ ପାର୍ଟଟା ମିଶେଇକି ସୋଡିୟମର ଲବଣଟେ ସୃଷ୍ଟି କରିବ, ଯୋଉଟା ଆମ ପାଇଁ ଏତେ କ୍ଷତିକାରକ ନୁହେଁ। ବୁଝିପାରିଲ ତ? ଆଉ ଗୋଟେ ବ୍ୟବହାର ହଉଛି ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ ପ୍ରତି ଅମ୍ଳ ଗୁଡ଼ିକର ମଧ୍ୟ ଏକ ଉପାଦାନ।
ପ୍ରତି ଅମ୍ଳ ମାନେ କଣ? ଯୋଉ ପେଟ ଖରାପ ହେଲେ, ଆମର ଅତ୍ୟଧିକ ଅମ୍ଳ ସୃଷ୍ଟି ହେଲେ ପେଟରେ ଅଧିକା ଅମ୍ଳ ଝରିବ, ଆମକୁ କଷ୍ଟ ହବ। ତା ଉପଶମ ପାଇଁ ଆମେ ଗୋଟେ ସେଇ ଅମ୍ଳୀୟ ପ୍ରଭାବକୁ ବନ୍ଦ କରିବା ପାଇଁ ଔଷଧ ଖାଉଛେ, ସେଟାକୁ ପ୍ରତି ଅମ୍ଳ ବା ଆଣ୍ଟାସିଡ କହୁଛେ।
ଆଣ୍ଟାସିଡ।
ତେଣୁ ଆଣ୍ଟାସିଡ ର ଗୋଟେ ମୁଖ୍ୟ ଉପାଦାନ ହଉଛି କିଏ? Sodium hydrogen carbonate. ପାକସ୍ଥଳୀରେ ଅଧିକ ଅମ୍ଳ ପ୍ରଶମନ କରେ। ତମେ ଖାଇବା ସୋଡା, ଯଦି ପେଟ କାଟୁଛି, କିଛି ନାହିଁ, ଖାଇବା ସୋଡା ପାଣିରେ ମିଶେଇକି ସାଙ୍ଗେ ସାଙ୍ଗେ ପିଇଦବ, ବୁଝିଲ? ପେଟ ଭଲ ହେଇଯିବ। ତାପରେ ଅଗ୍ନି ନିର୍ବାପକ ଯନ୍ତ୍ରରେ ମଧ୍ୟ ଏହାକୁ ବ୍ୟବହାର କରାଯାଏ। ବିଭିନ୍ନ ପ୍ରକାର ଅଗ୍ନି ନିର୍ବାପକ ଯନ୍ତ୍ର ଅଛି ଅଗ୍ନିର କିସମ ଦେଖିକି। ପେଟ୍ରୋଲ ପମ୍ପ ଅଗ୍ନି ଗୋଟେ ପ୍ରକାର ଲିଭେଇବ, ଇଲେକ୍ଟ୍ରିକ ଅଗ୍ନିକୁ ଗୋଟେ ପ୍ରକାର ଲିଭେଇବ, ଘରେ ନିଆଁ ଲାଗିଲେ ଗୋଟେ ପ୍ରକାର ଲିଭେଇବ। ତେଣୁ ଆ ଦେହରେ ସୋଡା ଅମ୍ଳ ନିଆଁ ଲିଭା ଯନ୍ତ୍ରଟା ଯୋଉଟା କଣ କରେ ନା ବାୟୁ ଚଳାଚଳ ବନ୍ଦ କରେଇଦବ, ଅଙ୍ଗାରକାମ୍ଳ ସୃଷ୍ଟି କରିବ। ଏଇଟା ଘରେ ନିଆଁ ଲାଗିଲେ ସାଧାରଣତଃ ସୋଡା ଅମ୍ଳ ଅଗ୍ନି ନିର୍ବାପକ ଯନ୍ତ୍ର ବ୍ୟବହାର କରାଯାଏ, ଫାୟାର ଏକ୍ସଟିଂଗୁଇସର। ସେଥିରେ ସୋଡିୟମ କାର୍ବୋନେଟ ଗୋଟେ ମୁଖ୍ୟ ଉପାଦାନ, ବୁଝିଲ? ନେକ୍ସଟ ଯିବା, ଗୋଟେ ସେକେଣ୍ଡ। ତାପରେ ହଉଛି ଧୋଇବା ସୋଡା। ଧୋଇବା ସୋଡା। ଆଚ୍ଛା, ଧୋଇବା ସୋଡାର ସଂକେତ କଣ? ଧୋଇବା ସୋଡା ସଂକେତ କଣ ଲେଖା ହେଇଛି? ହଁ, ତାହେଲେ ଧୋଇବା ସୋଡାର ସଂକେତ ହେଲା ସୋଡିୟମ କାର୍ବୋନେଟ ଡଟ୍ 10 ୱାଟର। ଏମିତି ପଡିବ, sodium carbonate dot 10 water। ଏ 10 ୱାଟର କଥା ପରେ ଦେଖିବା ଆମେ ଆପର ସ୍ଲାଇଡରେ। ଏଇଟା ହେଲା ତାର ସଂକେତ, ଧୋଇବା ସୋଡାର ସଂକେତ। ବେକିଂ ସୋଡାକୁ ଗରମ କଲେ ତମେ କଣ ପାଉଛ? ପ୍ରସ୍ତୁତି। ବେକିଂ ସୋଡାକୁ ଗରମ କଲେ କଣ ପାଉଛ? Sodium carbonate. ଏବେ ପଢିଲେନି ଆମେ? ତା ସହିତ ଜଳୀୟ ବାଷ୍ପ ଆଉ ଅଙ୍ଗାରକାମ୍ଳ ଗ୍ୟାସ। ଏଇ ଯୋଉ ଜଳୀୟ ବାଷ୍ପ ବାହାରି, ଏଇ ଯୋଉ ସୋଡିୟମ କାର୍ବୋନେଟ ବାହାରିବ, ତାକୁ ଯଦି ତମେ ପୁଣି ସ୍ଫଟିକରଣ କରିବ, କ୍ରିଷ୍ଟାଲାଇଜେସନ ପ୍ରଣାଳୀ ଗୋଟେ ଅଛି ତା ଦେହରେ। କ୍ରିଷ୍ଟାଲାଇଜେସନ ଟା କେମିତି କରାଯାଏ ନା ଗୋଟେ ସାଚୁରେଟେଡ ସଲ୍ୟୁସନ କରି ଗରମ କରିଦବ, ତାପରେ ଥଣ୍ଡା କଲେ ସେ କ୍ରିଷ୍ଟାଲ ହେଇଯିବ, ହେଲା? ତାହେଲେ ତାକୁ କ୍ରିଷ୍ଟାଲାଇଜେସନ ବା ସ୍ଫଟିକକରଣ କଲେ, ପାଣିରେ ମିଶେଇକି ତାକୁ ସ୍ଫଟିକକରଣ କଲେ ସେ କଣ ହବ ନା Na2CO3.10 water ବା ଧୋଇବା ସୋଡା ସୃଷ୍ଟି ହବ। ଧୋଇବା ସୋଡା ରାସାୟନିକ ନାଁ କଣ? Sodium carbonate dot 10 water, ବୁଝିପାରିଲ? ବା ହାଇଡ୍ରେଟେଡ ସୋଡିୟମ କାର୍ବୋନେଟ, ହାଇଡ୍ରେଟେଡ ଆସୁଛି, ବୁଝିପାରିଲ?
ସାର୍, ଟିକେ ସ୍ଫଟିକରଣ ଟା ବୁଝ।
ସ୍ଫଟିକୀକରଣ ହଉଛି ତମେ ଯେକୌଣସି ପଦାର୍ଥର ସ୍ଫଟିକକରଣ କରିବ। ସ୍ଫଟିକୀକରଣ ମାନେ ଲୁଣଟା ସ୍ଫଟିକ, ଲୁଣକୁ ଗରମ କଲେ ସେ ଅଟା ଭଳିଆ ଧଳା ହେଇକି ତା ରଙ୍ଗ ପଳେଇବ, ବୁଝିପାରିଲେ? କପର ସଲଫେଟ ବ୍ଲୁ ଦେଖିଛୁ, ଆମ ବ୍ଲାକ୍ ବୋର୍ଡ କଲର ଖଣ୍ଡ ଖଣ୍ଡ ହେଇକି ଚକଚକ କରୁଥିବ ପୁରା, କାଚ ଭାଙ୍ଗିଗଲେ ଯେମିତି ଗୁଣ୍ଡ ଭଳିଆ। କିନ୍ତୁ ତାକୁ ଗରମ କରିଦବୁ, ସିଏ ସେଇ ଅଟା ଭଳିଆ ଧଳା ହେଇଯିବ ଗୁଣ୍ଡ ହେଇକି, ଗୁଣ୍ଡ ନହେଲେ ବି ଧଳା ହେଇଯିବ, ତା ଷ୍ଟ୍ରକ୍ଚର ଭାଙ୍ଗିଯିବ, ଚକଚକ କରିବନି, ତା ରଙ୍ଗ ପଳେଇବ। ସେଟା ହଉଛି ସ୍ଫଟିକ। ପ୍ରକୃତରେ ସ୍ଫଟିକ କାହିଁକି ହୁଏ ନା ସେ ଅଣୁ ଗୁଡ଼ିକ ଗୋଟେ ନିର୍ଦ୍ଦିଷ୍ଟ ଷ୍ଟ୍ରକ୍ଚରରେ ସଜେଇ ହୁଅନ୍ତି, ଫଳରେ ଲାଇଟ ସେ ଅନୁସାରେ ପଡେ, ତାଙ୍କ ଭିତରେ ଆକର୍ଷଣ ବଳ ଅଧିକ ହେଇଯାଏ, ତାକୁ ଭାଙ୍ଗିବା କଷ୍ଟକର ହେଇଯାଏ। ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ସେପ୍ ଥାଏ ଅଣୁ ଗୁଡାକର, ଅଣୁ ଗୁଡାକ ସଜେଇ ହେବାର ସେପ୍ ଥାଏ, ହେଲା? ସେଇଟା ହଉଛି ସ୍ଫଟିକ। କିନ୍ତୁ ବିନା ଜଳ ଅଣୁରେ ସେମାନେ ସ୍ଫଟିକ ହୁଅନ୍ତି ନାହିଁ। ତେଣୁ ପ୍ରତି ଅଣୁ ୟୁନିଟଟା କେତେଟା ଜଳ ଅଣୁରେ ବାନ୍ଧି ହେଇକି ଥିବ, ସେଥିପାଇଁ ତ ଗୋଟେ ନୂଆ ଷ୍ଟ୍ରକ୍ଚର ଆସେ, ସେ କଲରଫୁଲ ଦେଖାଯାଏ ନା। ତମର ହୀରା ବି ଗୋଟେ ସ୍ଫଟିକ, ସେଥିପାଇଁ ତା ଦେହରେ କଲର ଡିସପ୍ଲେ ହଉଛି। କିନ୍ତୁ ଲବଣ ଗୁଡାକ ସ୍ଫଟିକ ବିନା ଜଳ ଅଣୁରେ ହେଇପାରିବ। ତେଣୁ ପ୍ରତି ଏକକ ଯୌଗିକ ଅଣୁ ୟୁନିଟ, ଗୋଟିଏ ଯୌଗିକ ଅଣୁ କେତେଟା ଜଳ ଅଣୁରେ କଣ ହେଇଥାନ୍ତି, ବାନ୍ଧି ହୋଇ ଗୋଟେ ନିର୍ଦ୍ଦିଷ୍ଟ ଷ୍ଟ୍ରକ୍ଚର, ଷ୍ଟ୍ରକ୍ଚର ମାନେ ଜ୍ୟାମିତି ଚିତ୍ର ଆକାରରେ ସଜେଇ ହେଇଥାନ୍ତି, ବୁଝିଲ? ତେଣୁ ସୋଡିୟମ କାର୍ବୋନେଟ, ବାଇକାର୍ବୋନେଟକୁ ତମେ ଗରମ କଲେ ସୋଡିୟମ କାର୍ବୋନେଟ ବାହାରୁଛି। ସେ ଯୋଉ ସୋଡିୟମ କାର୍ବୋନେଟ ବାହାରୁଛି, ସେଇଟା ସ୍ଫଟିକ ନୁହେଁ, ବୁଝୁଛ? ଏ ସାଧା, ଯାହା ରଙ୍ଗ ସେମିତି ଆସିବନି, ଚକଚକ କରିବନି। ତେଣୁ ତାକୁ ସ୍ଫଟିକୀକରଣ କରିବ। ସ୍ଫଟିକୀକରଣ କରାଯାଏ କେମିତି ନା ସାଧାରଣତଃ ସେଇ ପଦାର୍ଥର ପୃକ୍ତ ଦ୍ରବଣକୁ ଯଦି ଅତ୍ୟଧିକ ଗରମ କରିଦବ, ତାପରେ ତାକୁ ସେଟଲ କରିବା ପାଇଁ ମାନେ କଣ କରିବ, ତାକୁ ହଲାହଲି କରିବନି, ସ୍ଥିର ଅବସ୍ଥାରେ ଯଦି କିଛି ସମୟ ରଖିଦବ, 8 ଘଣ୍ଟା, 10 ଘଣ୍ଟା, 12 ଘଣ୍ଟା ରଖିଦବ, ତ ଭଲ ସ୍ଫଟିକ ବାହାରିବ। ତ +2 ହିଁ ପଢିବ କେମିତି ସ୍ଫଟିକରଣ କରାଯାଉଛି। ସାଙ୍ଗେ ସାଙ୍ଗେ ବି ସ୍ଫଟିକରଣ ହେଇପାରିବ, କପର ସଲଫେଟର କରିବ। ବୁଝିପାରିଲ? ତେଣୁ ତାକୁ ସ୍ଫଟିକରଣ କରି ସୋଡିୟମ କାର୍ବୋନେଟ ଟେନ୍ ୱାଟର ବା ଧୋଇବା ସୋଡାର ପ୍ରସ୍ତୁତି କରାଯାଏ। ବୁଝିପାରିଲ? ଧୋଇବା ସୋଡାର ବ୍ୟବହାର। ସୋଡିୟମ କାର୍ବୋନେଟ ବା ଧୋଇବା ସୋଡା ସାଧାରଣତଃ କାଚ, ସାବୁନ, କାଗଜ ଶିଳ୍ପରେ ବ୍ୟବହାର କରାଯାଏ। ମନେ ରଖିବ, 4 ମାର୍କିଆ ପକେଇବ ଚାରିଟା ବ୍ୟବହାରକୁ, କିଛି କହିହବନି। ବୋରାକ୍ସ ପରି ସୋଡିୟମ ଯୌଗିକ ଗୁଡ଼ିକୁ ଉତ୍ପାଦନ କରିବା ପାଇଁ ଏହାକୁ ବ୍ୟବହାର କରାଯାଏ। ବୋରାକ୍ସ ଗୋଟେ ଭଲ, ବୋରାକ୍ସ ଜାଣିଛ? ଛାଡ଼, ତା ବିଷୟରେ ଆଲୋଚନା କରିବାନି। ବୋରାକ୍ସ ପରି ସୋଡିୟମ ଯୌଗିକ ଗୁଡ଼ିକ ଉତ୍ପାଦନ କରିବା ପାଇଁ ଏହାକୁ ବ୍ୟବହାର କରାଯାଏ। ଘର ସଫା କାର୍ଯ୍ୟରେ ସୋଡିୟମ କାର୍ବୋନେଟକୁ ବ୍ୟବହାର କରିପାରିବ। ତମ ପାଇଖାନା ମଳି ହେଇଛି, ତମେ ଯଦି ଧୋଇବା ସୋଡା ଆଣିକି ପାଣିରେ ଦ୍ରବୀଭୂତ କରିକି ସଫା କରିବ, ତାହେଲେ ହେଇପାରିବ। ସେଟା ଏବେ ସବୁ ମିଳୁଛି ହାର୍ଡୱେର ଷ୍ଟୋରରେ, ହେଲା। ତାକୁ ଅଳ୍ପ ପରିମାଣରେ ପକେଇଲେ ମାର୍ବଲ ଫାର୍ବଲ ସବୁ ସଫା ହେଇଯିବ, ନହେଲେ ଖାଇଯିବ, ଅଧିକ ହେଲେ ମାର୍ବଲ ଖାଇଯିବ। ତାପରେ ଜଳର ସ୍ଥାୟୀ ଖରତ୍ୱ ଦୂରୀକରଣ ପାଇଁ ସୋଡିୟମ କାର୍ବୋନେଟ ଧୋଇବା ସୋଡାକୁ ବ୍ୟବହାର କରାଯାଏ। ବୁଝିଲ? ସ୍ଥାୟୀ ଖରତ୍ୱ ମାନେ କଣ? ହାର୍ଡ ସିପ୍, ଯୋଉ ପାଣି ଗୁଡାକ ପିଇଲେ ତମ ଖାଦ୍ୟ ହଜମ ହବନି, ସେଇଟା। ଆଉ ପୋଷାକ ପତ୍ର ସଫା କଲେ ସାବୁନ ଫେଣ ହବନି ଯୋଉ ପାଣିରେ ବ୍ୟବହାର କଲେ। ପରିବା ସିଝେଇଲେ ଘଣ୍ଟା ଘଣ୍ଟା ଲାଗିବ, ସିଝିବନି। ଏଗୁଡ଼ା ସବୁ ଖର ଜଳ କହନ୍ତି, ଖାରିଆ ଲାଗିବ। କାହିଁକି ନା ତା ଦେହରେ କାଲସିୟମ ଆଉ ମାଗ୍ନେସିୟମର ଲବଣ ମିଶିକି ଥାଏ, ସେଥିପାଇଁ ସେ ସବୁ କିଛି କାମ କରେଇ ଦିଏନି। ବାସନ କୁସନ ଯଦି ସଫା କରିବ, କିଛି ଦିନ ପରେ ସେଗୁଡା ସବୁ ମଳିନ ପଡିଯିବ ଅଳ୍ପ ଦିନରେ। ତେଣୁ ସେଇ ଜଳରୁ ସେଇ କାଲସିୟମ ଆଉ ମାଗ୍ନେସିୟମର ଲବଣଟାକୁ ଦୂର କରାଯାଏ। କଣ ବ୍ୟବହାର କରି? ଧୋଇବା ସୋଡାକୁ ବ୍ୟବହାର କରି। ବୁଝିପାରିଲ? ତେଣୁ ଜଳର ସ୍ଥାୟୀ ଖରତ୍ୱ ଦୂରୀକରଣ ପାଇଁ ଧୋଇବା ସୋଡା ମଧ୍ୟ ବ୍ୟବହାର କରାଯାଏ। ହେଲା, ନେକ୍ସଟ ଆମେ ଯିବା। ଆଚ୍ଛା, ବର୍ତ୍ତମାନ ମୁଁ କହୁଥିଲି ପିଲେ, କଣ କହୁଥିଲି? ଏ ଜଳ ଅଣୁ କଥା, କାହାର ଜଳ ଅଣୁ କଥା? ଲବଣର ଜଳ ଅଣୁ ଆଉ ସ୍ଫଟିକ ବିଷୟରେ କହୁନଥିଲି? ମୁଁ କହିଦେଲି, ତମେ ବିଶ୍ୱାସ କରିବ, କିନ୍ତୁ ପ୍ରକୃତରେ ସବୁ ସ୍ଫଟିକ ଗୁଡିକ ସୁସ୍ଥ ନା ତା ଦେହରେ ଜଳ ଅଣୁ ଅଛି? କହିସାରିଲେଣି, ତମେ ଜାଣି ନେଇଛ, କିନ୍ତୁ ତାକୁ ପରୀକ୍ଷା କରିପାରିବ? କରିପାରିବନି? ଗୋଟେ ସ୍ଫୁଟନ ନିଅ, ହେଲା, ଗୋଟେ ବଏଲିଂ ଟେଷ୍ଟ ଟ୍ୟୁବ ନିଅ। ଏଇଟା ହଉଛି ସ୍ଫୁଟନ ନଳୀ, କାଚ ନଳୀ, ଯାହା ଭାବ, ପରୀକ୍ଷା ନଳୀ। ସ୍ପାଚୁଲାରେ ଧରିବ, ବର୍ଣ୍ଣରରେ ତାକୁ ଉତ୍ତପ୍ତ କରିବ। ଯେତେ ସବୁ କହିଲି, କପର ସଲଫେଟ, ଖାଇବା ସୋଡା, ଧୋଇବା ସୋଡା, ଯାହା ସବୁ ପଢିଲ, ତାକୁ ଥରେ ଥରେ ନେଇକି ଉତ୍ତପ୍ତ କର। ଉତ୍ତପ୍ତ କଲେ ଦେଖିବ ଜଳ ବିନ୍ଦୁ ଗୁଡାକ ଟେଷ୍ଟ ଉପର ଅଂଶରେ ପୁରା ଲାଗି ଲାଗି ରହିବେ, ଆଉ ସ୍ଫଟିକ ଗୁଡାକ ଆଉ ସେମିତି ବର୍ଣ୍ଣ ଦେଖାଯିବେନି କି ଚକଚକ କରିବେନି। ଏ ଅଟା ଗୁଣ୍ଡ ଭଳିଆ ବା ସୁଜି ଗୁଣ୍ଡ ଭଳିଆ ହେବେ, ପୁରା ରଙ୍ଗହୀନ ଆଉ କଣ ଷ୍ଟ୍ରକ୍ଚର ହୀନ ହେଇକି ପଡି ରହିବେ, ଆଉ ସେ ଭଲ ଦେଖାଯିବ। କପର ସଲଫେଟ ନେଇକି ପରୀକ୍ଷା କରିବ, ସେ ଧଳା ହେଇଯିବ। ବୁଝିପାରୁଛ ତ? ଏ ପରୀକ୍ଷାକୁ ଆମେ ପରୀକ୍ଷା ପଡ଼ିଲେ ମଧ୍ୟ ଲେଖିପାରିବା। ବୁଝିପାରୁଛ?
ଆଜ୍ଞା ସାର୍।
ତାପରେ ଆମେ ଦେଖିବା, ଆଉ ଗୋଟିଏ ରାସାୟନିକ ଯୌଗିକ ରହିଲା, ସେ କଣ? ପ୍ଲାଷ୍ଟର। ପ୍ଲାଷ୍ଟର ଅଫ ପ୍ୟାରିସ ଟା ବେଶୀ ମିଳେ କୋଉଠି କହିଲ? ପ୍ୟାରିସରେ, ହେଲା। ସେଥିପାଇଁ ପ୍ଲାଷ୍ଟର ଅଫ ପ୍ୟାରିସ ତା ନାଁ ଦିଆହେଇଛି। ପ୍ଲାଷ୍ଟର କାମରେ ସାହାଯ୍ୟ କରେ, ପ୍ଲାଷ୍ଟର କରାଯାଏ, ବୁଝିଛ? ପ୍ଲାଷ୍ଟର ହାତ ଗୋଡ କାହାର ଭାଙ୍ଗିଛି?
ନା।
ଆଜ୍ଞା।
ହଁ, କାହାର ଭାଙ୍ଗିଥିବା ଦେଖିଥିବ, ସେ ଯୋଉ ଗୋଟେ ଟାଣ ପଥର ଭଳିଆ ବାନ୍ଧିଲେ ପୁରା ଟାଇଟ କରିଦିଏ।
ଆଜ୍ଞା।
ସେଇଟା ସେ ପ୍ଲାଷ୍ଟର କଳା ଗୁଣ୍ଡ, ତାର ସଂକେତ ହଉଛି calcium sulphate dot half water, calcium half water. ନା କଣ?
କ୍ୟାଲସିୟମ ସଲଫେଟ ହେମି, ଅଧା ମାନେ ହେମି, ଅଧା ୱାଟର, ହେମିହାଇଡ୍ରେଟ। ଆର ରାସାୟନିକ ନାମ କ୍ୟାଲସିୟମ ସଲଫେଟ ହେମିହାଇଡ୍ରେଟ। ବୁଝିଲ? ଏଇଟା ହଉଛି ପ୍ଲାଷ୍ଟର ଅଫ ପ୍ୟାରିସର ରାସାୟନିକ ସଂକେତ, ରାସାୟନିକ ନାମ। ଦେଖିବା ଗୋଟେ ଧଳା, ଏଟା ଦେଖିବାକୁ ଧଳା ଗୁଣ୍ଡ। ତାକୁ ଯଦି ତୁଳା ଆଉ ସାଲୁ କପଡା ନା କଣ ଗୋଡରେ ଭିଡା ହୁଏ, ଗଜ କପଡା ଏ ରଖିଦବ ଆଉ ସେ ଗୁଣ୍ଡକୁ ଛିଞ୍ଚି ଦବ। ତାପରେ ତମ ହାତ ଭାଙ୍ଗୁ ନ ଭାଙ୍ଗୁ ଗୁଡେଇ ଦବ, ତା ଦେହରେ ପାଣି ଛିଞ୍ଚି ଦବ। ତାପରେ ଦେଖିବ ତାକୁ ତମେ କଟୁରୀ ଆଣିବ, କଟୁରୀ ଦାଢ ମାରିଯିବ। ବୁଝିପାରୁଛ?
ଆଜ୍ଞା।
ଗୁଣ୍ଡ ଅଳ୍ପ କେତେ ଶକ୍ତ ହେଇଯାଉଛି ଜଳ ସଂସ୍ପର୍ଶରେ ଆସିଲେ। ଜଳ ସଂସ୍ପର୍ଶରେ ଆସିଲେ କଣ ହୁଏ ନା, ଏଇ ଜଳ ସଂସ୍ପର୍ଶରେ ଆସିଲେ ସେ ଆଉ ଗୋଟେ ପଦାର୍ଥରେ ସୃଷ୍ଟି ହୁଏ, ପରିଣତ ହୁଏ। ସେ ପଦାର୍ଥ ନା କଣ? Calcium sulphate dot two water ବା ଜିପସମ। ଏଠି ହାଫ ୱାଟର, ଏଇଟା ହଉଛି plaster of Paris. Two water, ଏଇଟା ହଉଛି ଜିପସମ। ଆ ଗୁଣ ଭିତରେ ଆକାଶ ପାତାଳ ପାର୍ଥକ୍ୟ। ଏଇଟା ହେଲା ପଥର ଭଳିଆ ଶକ୍ତ, ଲୁହା ଭଳିଆ ଶକ୍ତ, ଏଇଟା ଗୋଟେ ଗୁଣ୍ଡ ନୁହେଁ କି? ବୁଝିପାରୁଛ ନା ନାଇଁ? ତେଣୁ ଏଇ ଜିପସମରେ ପରିଣତ ହେଇଯାଏ। ଏଇ ଜିପସମଟାକୁ ପୁଣି ତମେ ପ୍ଲାଷ୍ଟର ଅଫ ପ୍ୟାରିସରେ ପରିଣତ କରିଦେଇପାରିବ। ଆକୁ ଯଦି ତମେ 120 ଡିଗ୍ରୀ ତାପମାତ୍ରାରେ ଉତ୍ତପ୍ତ କରିବ, ଇଏ ପ୍ଲାଷ୍ଟର ଅଫ ପ୍ୟାରିସ ହେଇଯିବ। ପ୍ଲାଷ୍ଟର ଅଫ ପ୍ୟାରିସରେ ଯଦି ପାଣି ମିଶେଇ ଦବ, ଇଏ ଜିପସମ ହେଇଯିବ। ବୁଝିପାରୁଛ? ଦେଖ, ଏଗୁଡ଼ିକର ବ୍ୟବହାର ବର୍ତ୍ତମାନ ପଢିବା। ବ୍ୟବହାର ହଉଛି କଣ୍ଢେଇ, ସାର, ସାଜସଜା ସରଞ୍ଜାମ, ଆଉ ସବୁ ଛାତ ଫାତ ଯେତେବେଳେ ସମାନ କରାଯାଏ ପୃଷ୍ଠ ତଳ ପଟୁ ରଙ୍ଗ ଦେବା ପୂର୍ବରୁ ଖାଲ ଢିପକୁ ସେମାନେ ଟିକେ ଟିକେ ଧଳା ଧଳା ଗୋଟେ ଟିଣ ପାତିଆରେ ମାରିକି ସମାନ କରିଦିଅନ୍ତିନି, ଚିକଣ କରିବା ପାଇଁ ବ୍ୟବହାର କରାଯାଏ ପ୍ଲାଷ୍ଟର ଅଫ ପ୍ୟାରିସ। କାନ୍ଥରେ ବି ସିଏ ସେମିତି ଶକ୍ତ ହେଇକି ରହିଯିବ, ତା ଉପରେ ରଙ୍ଗ ବୋଳିଦେବେ। ବୁଝିଲ?
ଆଜ୍ଞା।
ବୋଧେ ସରିଲା, ଆଉ କିଛି ବୋଧେ ନାହିଁ।